ଦେବଯାନୀ ବୋଷ। ମୁଁ past president Rotary Club of କଳିଙ୍ଗର ଆଉ ଇଭିନ୍ ମୁଁ ୟୁଥ୍ ମାନଙ୍କର ହେଡ୍ ଥିଲି, ରୋଟ୍ରାକ୍ଟ କମିଟିର DRCC ଥିଲି। DRCC ମାନେ ଡିଷ୍ଟ୍ରିକ୍ଟ ରୋଟରୀ କମିଟି ଚେୟାର। ଆଉ ତାଙ୍କୁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଥିଲି ଦୁଇଟା କ୍ଲବ୍ର। ଆଉ ମୋର କଣ୍ଟ୍ରିବ୍ୟୁସନ୍ ହେଉଛି ମୋର ପିଲାମାନଙ୍କୁ ନେଇକି ମୁଁ ଯେତେବେଳେ ଥିଲି 21-22ରେ, ସେଥିରେ ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆମେ ଗୋଟେ କରିଥିଲୁ, ଯେଉଁଠିକି ଆମେ ଅମୃତା ବିଦ୍ୟାଳୟ, ତାପରେ ODM school ସବୁରେ ଆମେ ବୃକ୍ଷ ଲଗେଇଥିଲୁ। ଇଭିନ୍ ଆମେ ପିଲାମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କେତେ ଗୁଡ଼ା ୱାର୍କସପ୍ କରିଥିଲୁ, ଯେମିତିକି ପେଣ୍ଟିଂ କମ୍ପିଟିସନ୍ ହଉ କି ଡିବେଟ୍ ହଉ। ଆଉ ପିଲାମାନେ ଆସିକି ଫର୍ ଏଗେନଷ୍ଟ ଟପିକ୍ ଦିଆହେଇଥିଲା, ସେମାନେ କହିଥିଲେ। ଆଉ ଏଇ ଯେଉଁ ଶୁଭମ ବୋଲି ଗୋଟେ ଯେଉଁ ଫିଲ୍ମଟା, ଯେଉଁଟାକି ମେନ୍ ବେସ୍ଡ ହେଇଛି ଆମର ପରିବହନ ଆଉ ଏନଭାୟରମେଣ୍ଟ ଉପରେ, ମୁଁ ତାଙ୍କୁ କହୁଛି ଯେ ଏଇ ଟାଇପ୍ର ଫିଲ୍ମ ଆସିଲେ ଆଜିକାଲିକା ଜେନେରେସନ୍ ଯେତେ ପାଠରେ ଭଲ ଏକ୍ସେଲ୍ କରୁଛନ୍ତି କିଛି କଥା ନାହିଁ, କିନ୍ତୁ ସେମାନେ ଏଇସବୁ ଲାଇଫ୍ ସ୍କିଲ୍ ଗୁଡ଼ାକୁ ଭୁଲି ଯାଉଛନ୍ତି ଯେ ପ୍ଲାଣ୍ଟ ଆମକୁ ଅକ୍ସିଜେନ୍ ଦିଏ, ବାଦରେ ଆମର କାର୍ବନ ଡାଇଅକ୍ସାଇଡ୍ ସେମାନେ ନିଅନ୍ତି ଆଉ ସେମାନେ ପରିବେଶଟାକୁ ସଫା ରଖନ୍ତି, ଯେଉଁଥିପାଇଁ କି ଆମର ଏ ଯେଉଁ କେତେ ଗୁଡ଼ା କୋଭିଡ଼ ଏଇ ଯେଉଁ ଡିଜିଜ୍ଟା ଆସିଲା 2020ରେ, ସିଏ ବି that is also one of the reason ଯେ air pollution is one of the factor। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ଛୋଟବେଳୁ କହିବି, ଗୋଟେ ବର୍ଥଡେ, ନିଜ ଜନ୍ମଦିନରେ ଯାଅ, ଛୋଟିଆ ଗୋଟେ ସାପ୍ଲିଂଟିଏ ଲଗାଅ, ନିଜର ନାଁ ସେଇଠି ଲେଖ ଆଉ ସେଇ ସାପ୍ଲିଂକୁ ଦେଖ ଯେ ତାର କ'ଣ ଗ୍ରୋଥ୍ ହେଉଛି। ଏମିତି କରି ଯଦି ସବୁ ପିଲାମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଇନିସିଏଟିଭ୍ ନେବେ ଆଉ ତାଙ୍କ ବାପା ମା ତାଙ୍କୁ ଗାଇଡ଼ କରିବ, ମୁଁ ଭାବୁଛି ପରିବେଶଟା ବହୁତ ଭଲ ଆଉ ସୁଖମୟୀ ହେବ। ଆଉ ଗୋଟେ କଥା, ଏଇ ଫିଲ୍ମଟା ଯେଉଁ ଶୁଭମ ହେଉଛି, ମୁଁ ତାଙ୍କୁ ସବୁ ପ୍ରକାରର ବେଷ୍ଟ ୱିଶେସ୍ ଜଣାଉଛି। ଏଇ ପ୍ରକାରର ଫିଲ୍ମ ଆସିଲେ ବି ଆମ ଭଳିଆ ରୋଟାରିଆନଙ୍କ ପାଖରୁ ଯଦି କିଛି ସାହାଯ୍ୟ ଆପଣମାନଙ୍କୁ ଦରକାର, ଆମେମାନେ ତା ପାଇଁ ପ୍ରସ୍ତୁତ ଅଛୁ। Thank you.
ମୁଁ ହେଉଛି ଡକ୍ଟର ମିତା ଦେବତା, ଏକ୍ସ ପ୍ରିନ୍ସିପାଲ ଆଉ ୱାଇଫ୍ ଅଫ୍ ଡକ୍ଟର ଆଶୁତୋଷ ଦେବତା, ଏନଭାରମେଣ୍ଟାଲିଷ୍ଟ। ପରିବେଶ ବିଷୟରେ ମୁଁ 84ରୁ, ସେ ଯେହେତୁ ପରିବେଶର ଥିଲେ, ଜଣେ ପରିବେଶବିତ୍ ଥିଲେ ଏବଂ କଟକ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟର ସେ ସେକ୍ରେଟାରୀ ଥିଲେ, ଯେଉଁଥିରେ କି କଲେକ୍ଟର ପ୍ରେସିଡେଣ୍ଟ ଥିଲେ। ତେଣୁ ମୁଁ ପରିବେଶ ଉପରେ ସେଇ ଦିନଠୁ ଆମର ମାନେ ଚର୍ଚ୍ଚା ଚାଲିଥାଏ। କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖୁଛି ଯେ ଏଇ ପରିବେଶ ମାନେ ଆମେ ହିଁ ନିଜେ ପରିବେଶକୁ ନଷ୍ଟ କରିଦେଉଛୁ। ଗଛ, ପାଣି, ପବନ ଯାହା ଆମକୁ ଭଗବାନ ଦେଇଛନ୍ତି ଆମର ୟୁଜ୍ ପାଇଁ, ଆମେ ତାକୁ ୟୁଜ୍ କରି ବା ଠିକ୍ ଅଛି, ଆମେ ତାକୁ କିନ୍ତୁ ନଷ୍ଟ କରିବା ଠିକ୍ ନୁହେଁ। ତେଣୁ ଆପଣମାନେ ଯେହେତୁ ଗୋଟିଏ ପରିବେଶ ଭିତ୍ତିକ ଗୋଟେ ପିକ୍ଚର, ଗୋଟେ ସିନେମା କରିଛନ୍ତି, ଓଡ଼ିଆରେ ଲାଡ୍ଡୋ ବୋଲି ଗୋଟେ ସିନେମା କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇଟା ଆବଶ୍ୟକତା ଅଛି, ଆମ ସମାଜ ପାଇଁ ଏଇଟା ଆବଶ୍ୟକତା ଅଛି। ବିଶେଷ କରି ଓଡ଼ିଶାର ସମସ୍ତେ ଜାଣିବେ ଯେ ପରିବେଶ କ'ଣ, ପରିବେଶକୁ କେମିତି ଆମେ ଶୃଙ୍ଖଳିତ ଭାବରେ ରଖିପାରିବା ଏବଂ ପରିବେଶକୁ ଶୃଙ୍ଖଳିତ ଭାବରେ ରଖିଲେ ଆମର ସଂସ୍କୃତି ମଧ୍ୟ ଶୃଙ୍ଖଳିତ ହେବ। ତେଣୁ ପରିବେଶ, କାରଣ ପରିବେଶ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେହେତୁ ଲୋକମାନଙ୍କୁ ସଚେତନ କରାଉଛନ୍ତି ପରିବେଶ ବିଷୟରେ। ଧନ୍ୟବାଦ।
ମୁଁ ରୋଟରିଆନ୍ ନଳିନୀ ମହାନ୍ତି। ମୋ କ୍ଲବ୍ ନାଁ ହେଲା Rotary Club of Passport of District 3262। ଆଉ ମୁଁ 2000ରୁ ରୋଟରୀ ସହିତ ଜଡ଼ିତ। ତେଣୁ ଏବେ ଏଇଟା ନୂଆ ଲେଡ଼ିଜ୍ କ୍ଲବ୍ ଆମେ ଗୋଟେ କରିଛୁ, ଯେଉଁଥିରେ 5 ବର୍ଷ ହେଇଗଲାଣି। ମୁଁ ସେଥିରେ ଏ ବର୍ଷର ପ୍ରେସିଡେଣ୍ଟ ଅଛି। ଆମର ରୋଟରୀର ଛଅଟା ଆଭେନ୍ୟୁଜ୍ ଅଫ୍ ସର୍ଭିସ୍ ଅଛି। ସେଥିରେ health, hygiene, education, water sanitation, ତା ଦେହରେ ecological environment protection and ତା ଭିତରେ ଅଛି ଆଉ ଅଦର ଯାହା ଅଛି, ପୋଲିଓ ପ୍ଲସ୍ଟା ବି ଗୋଟେ ସେଥିରେ ମେନ୍ ରୋଲ୍ ନେଇଛି। ରୋଟାରୀ ପ୍ରତ୍ୟେକ ବର୍ଷର ଆରମ୍ଭ ହେଲା ମାତ୍ରକେ ଜୁଲାଇ 1ରୁ ଆରମ୍ଭ ହୁଏ ରୋଟରୀ ବର୍ଷ। ଆଉ ଜୁଲାଇ 1ରୁ ଆରମ୍ଭ ହେଲା ମାନେ ସେ ମାସଟା ଡେଡିକେଟ୍ ହୁଏ କେବଳ ଗଛ ଲଗେଇବା ପାଇଁ। ସେତିକିବେଳେ ଗଛ ଲଗେଇଲେ ଏଇଆ ସୁବିଧା ହୁଏ, ଏଇଟା ନ୍ୟାଚୁରାଲି ଏ ଗଛ ଗୁଡ଼ା ବଞ୍ଚନ୍ତି, କେହି ମରନ୍ତିନି, କାହିଁକି ନା ସେତେବେଳେ ବହୁତ ବର୍ଷା ହୁଏ। ତେଣୁ ଆମେ ଜୁଲାଇ ମାସରେ ପାଖାପାଖି ମୋର୍ ଦେନ୍ ଏଇ ରୋଟରୀ କ୍ଲବ୍ ଆମର ଯେତିକିଟା ଅଛି, ସେମାନେ ମୋର୍ ଦେନ୍ 2 ଲାକ୍ସ ଗଛ ତ ଲଗାଉଥିବେ। ଆଉ ବଡ଼ ବଡ଼ ଗଛ ମଧ୍ୟ ହୁଏ ଆଉ ତାକୁ ଆମେ ପ୍ରୋଟେକ୍ସନ୍ ମଧ୍ୟ ଦେବୁ କରୁ। ଆଉ ସବୁ ସ୍କୁଲ କଲେଜରେ ଆମେ ୟା ଉପରେ କୁଇଜ୍ କରି ପିଲାମାନଙ୍କୁ ଆୱେର୍ କରେଇକିରି ଆମେ ପ୍ରାଇଜ୍ ମଧ୍ୟ ବାଣ୍ଟୁ। ଆଉ ଦ୍ୱିତୀୟରେ ହେଲା ଆମର ଯେଉଁ ହେଲ୍ଥ ହାଇଜିନ୍ରେ ଆମର ଆଡୋଲସେଣ୍ଟ ଗାର୍ଲସ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ବହୁତ ଗୁଡ଼ିଏ କାମ କରୁ।
ତାଙ୍କୁ ଯେମିତି ନାପକିନ୍ସ ଦେବା, ତାଙ୍କୁ ହାଇଜିନ୍ ପାଇଁ ଦେବା, ମାଲ ନ୍ୟୁଟ୍ରିସନ୍ ନ ହେବ ବୋଲି ଆଇରନ୍ ଟ୍ୟାବଲେଟ୍ ଦେବା, ଏସବୁ ଜିନିଷ ତାଙ୍କୁ ଆୱାରନେସ୍ ବି କରୁ। ଆଉ ଥାର୍ଡ଼ ନମ୍ବରରେ ଆମେ ଯେଉଁ କରୁ ଏଜୁକେସନ୍ ପାଇଁ, କିଛି ପିଲାଙ୍କୁ ପ୍ରତ୍ୟେକ କ୍ଲବ୍ ସ୍ପନ୍ସର କରେ ପାଠ ପଢ଼ିବା ପାଇଁ, ଯାହାର ଯାହା ଖର୍ଚ୍ଚ ଥିବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଆଜିକାଲି ଖର୍ଚ୍ଚ ନାହିଁ, ତଥାପି ଯାହା ବି ଖର୍ଚ୍ଚ, ଯିବା ଆସିବା, ତା ଫ୍ୟାମିଲିରେ ଯଦି କିଛି ଅସୁବିଧା ଅଛି, ତାକୁ ଛାଡ଼ୁନଥିବେ, ତାହେଲେ ତା ପାଇଁ ମଧ୍ୟ ଆମେ ଟ୍ୟୁସନ୍ ଫ୍ୟୁସନ୍ ଆରେଞ୍ଜ କରିକିରି କରୁଛୁ।
ଆବଶ୍ୟକତା କ'ଣ ଅଛି, ମୃତ୍ତିକା ସଂରକ୍ଷଣ କେମିତି କରିବା, ମୃତ୍ତିକା ବଞ୍ଚେଇ ରଖିବା, ତା ପାଇଁ କ'ଣ କହିବେ?
ଆମର ଯେତିକି ଗଛ ବଢ଼ିବ, ମାଟିର ଯେଉଁ ଇରୋଜନ୍ ହେଇକିରି ବର୍ଷାରେ ମାଟି ଖସିଯାଏ ବା ମାଟି ଅତଡ଼ା ଖସିଯାଏ ବା ଯାହାକୁ କହନ୍ତି ଲ୍ୟାଣ୍ଡ ସ୍ଲାଇଡ଼ିଂ, ସେଇଟା କମ୍ ହୁଏ। କାରଣ ବଡ଼ ବଡ଼ ଗଛ ରଖିଲେ ସେ ମାଟିକୁ ପ୍ରୋଟେକ୍ଟ କରିକି ଧରି ରଖେ। ତେଣୁ ଆମେ ସେଇ ପ୍ରକାରରେ ବଡ଼ ଗଛ ହିଁ ପ୍ଲାଣ୍ଟ କରୁ। ହର୍ଟିକଲଚରରୁ ଆଣିକିରି ଏବଂ ଫରେଷ୍ଟରୁ ଆଣିକିରି ଆମେ ବଡ଼ ଗଛ ହିଁ ପ୍ଲାଣ୍ଟ କରୁ। ସେଟା ଆମର ପ୍ରୋଟେକ୍ସନ୍ କରେ ଏନଭିରନମେଣ୍ଟକୁ ଆଉ ବାକି ଆମ ଆର୍ଥକୁ ମଧ୍ୟ।
ଆଚ୍ଛା, କ'ଣ କହିବେ ସିନେମାଟାକୁ ନେଇ, ଲାଡ୍ଡୋ ସିନେମା?
ଲାଡ୍ଡୋ ସିନେମାରେ ଯଦି ଆମେ ୟାକୁ ନାଁ ଦେଇଛେ ଲାଡ୍ଡୋ, ଭାବନ୍ତୁ ଯେ ଗୋଟେ ଗଛ ହେଲା ମୋର, ଯଦି ମୁଁ ତାକୁ ଝିଅ ଭଳିଆ ନେବି, ଝିଅ ନେଲେ ଯେମିତି ବଢ଼ାନ୍ତି ଲୋକମାନେ, ଭଲରେ ବଢ଼ାନ୍ତି ଆଉ ଭଲରେ ତାକୁ କରନ୍ତି। କାରଣ ପୁଅମାନଙ୍କୁ ଆମେ ଯେତିକି କେୟାର ନ ଦେଉ, ଝିଅମାନଙ୍କୁ ଅଧିକା ଟିକେ କେୟାର ଦେଉ ପିଲାଦିନେ ବଢ଼ିଲା ବେଳେ, କାରଣ ଆମେ ଜାଣିଛୁ ସେ ଆଉ କିଛି ଦିନ ଆମ ପାଖରେ ରହି ପୁଣି କୁଆଡ଼େ ଚାଲିଯିବ ବୋଲି। ତେଣୁ ଆମେ ଭାବୁଛୁ ଯେ ଆମ ଗଛକୁ ମଧ୍ୟ ଆମେ ଆମର ସନ୍ତାନ ଭଳିଆ ପାଳିବା ଏବଂ ଗଛର କେୟାର ମଧ୍ୟ ନେବା ଏବଂ ପ୍ରତ୍ୟେକ ସ୍କୁଲ କଲେଜ ପିଲାମାନଙ୍କୁ ବତେଇବା ଯେ ଏ ଗଛଟା ତୋର, ତୁ ଯଦି 8 ବର୍ଷ ଏ ସ୍କୁଲରେ ପଢ଼ୁଛୁ, 8 ବର୍ଷ ଯାକ ତୋର ଏଇ ଗଛକୁ ବଢ଼େଇବାରେ। ତେଣୁ ଲାଡୋର କେୟାର, ଯେମିତି ତୁ ନିଜ ପାଠକୁ ବାହାରୁଛୁ, ପିଲାକୁ ଭଲ ପାଉଛୁ, ତେଣୁ ଗଛଟାକୁ ବି ଭଲ ପା। ଚାହିଁଲେ ତୋ ନାଁ କ୍ଲାସ୍ ଲେଖିକିରି ବି ରଖ। ଆମେ ଏଇଟା କହିକିରି ସବୁ ଗାର୍ଲସ ସ୍କୁଲ ଆଉ ବଏଜ୍ ସ୍କୁଲରେ ଯାଇକିରି ଦେଇକି ଆସୁଛୁ। ସେମାନେ କରୁଛନ୍ତି। 10thରେ ଯେତେବେଳେ ସେମାନେ ବାହାରି ଯିବେ, ଏ ଗଛ ଗୋଟେ ବଡ଼ ହେଇଯାଇଥିବ ଆଉ ସେଟା ମରିବାର ଚାନ୍ସ ନଥିବ। ତେଣୁ ଆମର ପ୍ରୋଟେକ୍ସନ୍ ପାଇଁ we are doing something. Rotary ତ କରୁଛି ଆଉ ଆମେ ଆୱାରନେସ୍ ବହୁତ କରୁଛୁ। Thank you.